25% ଷ୍ଟେଟ୍, 25% କେନ୍ଦ୍ର, ଆଉ 50% ଆମେ ଲୋନ୍ ଆକାରରେ ନେଇକି ଗ୍ରୋଥ କରିବୁ, ଜଲ୍ଦି ସ୍ପିଡି ଡେଭଲପ ହବ, ସେଥିପାଇଁ ତାକୁ କରାହେଇଛି। ଆଉ ସେ ଡିମାଣ୍ଡ କରୁଛନ୍ତି କଣ 5,000। ଦେଖନ୍ତୁ, drainage, storm water drainage master plan ବନେଇବା ପାଇଁ ଆମେ ଦୀର୍ଘ ଦିନ ୟୁଏଲ ମାନଙ୍କୁ ଦେଇ ସାରିଲୁଣି ପଇସା। ସେମାନେ ଯେମିତି ମାଷ୍ଟର ପ୍ଲାନ ବନେଇକି ଦେବେ, ତତ୍କ୍ଷଣାତ୍ ଆମେ କାମ ଆରମ୍ଭ କରିବୁ। ଇଏ ଗୋଟେ ହଜାର ହଜାର କୋଟିର କଥା। ତେଣୁ ଯେମିତି ଆସୁଥିବ, ସେମିତି ଆମେ କାମ ଆରମ୍ଭ କରିବୁ। ଆଉ ବର୍ତ୍ତମାନ ଆମେ ପ୍ରାୟୋରିଟିରେ ଯୋଉଠି ୱାଟର ଲଗିଂ ହେଉଛି, ସେଠି ଆମେ ଡ୍ରେନକୁ ରିପେୟାର କରିବା ପାଇଁ ତୁରନ୍ତ ଆମେ କହିଛୁ ଏବଂ ଡ୍ରେନ୍ କାମ ଚାଲିଛି ମଧ୍ୟ। କିଛି ଜାଗା ଯୋଉଠି ସ୍ଲାବ ନଥିଲା, ଆମେ ସବୁ ଜାଗାରେ ସ୍ଲାବ ପକେଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତା କାମ ମଧ୍ୟ ଚାଲିଛି। ସୌନ୍ଦର୍ଯ୍ୟକରଣ ଦେବା କରିବା ପାଇଁ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତାପରେ ମଧ୍ୟ କରୁଛନ୍ତି। ଗଛ ଅଛି ଏଠି, ମରିବ, ପୁଣି ବଞ୍ଚିବ, ଦିଆଯିବ, ପାଣି ଦିଆଯାଉଛି। କୋଉ ଗଛ ଯଦି ମରିଥିବ, ପୁଣି ତାକୁ ଠିକ କରାଯିବ। ସେମିତି ମୋ ନଜରକୁ ଆସିନି, ଆସିଲେ ଆମେ ତାକୁ ଗୁରୁତ୍ୱ ସହିତ କରିବୁ। ଏବଂ ସବୁ ଜାଗାରେ ପ୍ରାୟ ଯୋଉଠି ଗଛ ଲଗା ହେଇଛି, ସେଠି ଟ୍ୟାଙ୍କର ମାଧ୍ୟମରେ ପାଣି ଦିଆଯାଉଛି। ଆମେ ସୁରକ୍ଷା ପାଇଁ ତ ନୀତି ନିୟମ ଅଛି ପୁରା, ଆପାର୍ଟମେଣ୍ଟ ରୁଲରେ ଯୋଉ ରଖା ହେଇଛି, ଫାୟାର ସେଫ୍ଟି ମଧ୍ୟ ରଖା ହେଇଛି। ଏବେ ଫାୟାର ସେଫ୍ଟିକୁ ଆହୁରି ଗୁରୁତ୍ୱ ସହିତ ସରକାର ନେଉଛନ୍ତି ଏବଂ ତା ପାଇଁ ମଧ୍ୟ ବିଧିବଦ୍ଧ ପଦକ୍ଷେପ ମଧ୍ୟ ନିଆଯାଉଛି। ଇଭି ଗାଡି ପାଇଁ ତ ସରକାର ପୁରା ପ୍ରମୋଟ କରୁଛନ୍ତି, ତା ପାଇଁ ଆମେ ସବସିଡି ଦଉଛୁ, ତା ପାଇଁ ବିଧି ବ୍ୟବସ୍ଥା ମଧ୍ୟ କରୁଛୁ ଏବଂ ଇଭି ଗାଡି ଉପରେ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦଉଛନ୍ତି। ଗାଡି ମାନେ ସବୁଥିରେ ବିପଦ ଅଛି, ତେଣୁ ତାକୁ ସେଫ୍ଟିକୁ ମେଣ୍ଟେନ କରିକି ଆମକୁ ଚାଲିବାକୁ ପଡିବ। ସେଫ୍ଟି ଗାଡି, ଭଲ ଗାଡି, ଭଲ କମ୍ପାନୀର ଗାଡିକୁ ଆମକୁ ନେବାକୁ ପଡିବ। ତେଣୁ ୟା ଉପରେ ଗୁରୁତ୍ୱ ଦେଇକି ସମସ୍ତେ କରୁଛନ୍ତି। ସେଫ୍ଟି ଗାଡି ତ ଗାଡି, ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ ହେଇପାରେ। ତା ମାନେ ନୁହେଁ ଯେ ଆମେ ଏଇ ଗାଡିରେ ହବ, ସେ ଗାଡିରେ ହବନି, ଏମିତି କହିହବ ନାହିଁ। ଇଭି ଗାଡିକୁ ଅଧିକ ପ୍ରାୟୋରିଟି ଦିଆଯାଉଛି ଏବଂ ଇଭି ଗାଡି ସେଫ୍ଟି ମାନେ ଭଲ କମ୍ପାନୀର ଗାଡି ନେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।